ଆଜି ଖଡ଼ିଆଲ ବନଖଣ୍ଡ କାର୍ଯ୍ୟାଳୟ କନିଷ୍ଠ ଆକାଉଣ୍ଟେଣ୍ଟ ସଞ୍ଜୟ କୁମାର ବାଗ ଲାଞ୍ଚ ନେଉଥିବା ବେଳେ ଭିଜଲାନ୍ସ ହାତରେ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ କାର୍ଯ୍ୟାଳୟ କନିଷ୍ଠ ଏକାଉଣ୍ଟଟେଣ୍ଡ ସଞ୍ଜୟ କୁମାର ବାଗ ଲାଞ୍ଚ ନେଉଥିବା ବେଳେ ଭିଜଲାନ୍ସ ହାତରେ ଗିରଫ। ଫରେଷ୍ଟ ଗାର୍ଡ ବିନୋଦିନୀ କୈବର୍ତ୍ତଙ୍କ ଇଚ୍ଛାକୃତ ଅବସର ଗ୍ରହଣ କାଗଜାତ କରାଇଦେବା ନାମରେ ଖଡ଼ିଆଲ ବନଖଣ୍ଡ କାର୍ଯ୍ୟାଳୟ କନିଷ୍ଠ ଆକାଉଣ୍ଟଟେଣ୍ଡ ସଞ୍ଜୟ କୁମାର ବାଗ ଲାଞ୍ଚ ନେଉଥିବା ବେଳେ ଭିଜଲାନ୍ସ ହାତରେ ଗିରଫ ହୋଇଛନ୍ତି। କୋରାପୁଟ ଡିଭିଜନ ଜୟପୁର ଏବଂ ଭବାନୀପାଟଣା ଭିଜଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରି ତାଙ୍କ କାର୍ଯ୍ୟାଳୟ ଏବଂ ନିଜ ବାସଭବନକୁ ଚଢ଼ଉ କରିଥିଲେ। ଏହି ଚଢ଼ଉ ବେଳେ DSP Anand Mallick, DSP Jayashree Pradhan, inspector Sanjay Pradhan ସମେତ ଭବାନୀପାଟଣା ଭିଜଲାନ୍ସ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। କୋରାପୁଟ ଡିଭିଜନ କେସ୍ ନମ୍ବର 16/2023ରେ ଧାରା 7 PA amendment ଆଇନ 2018 ଅନୁଯାୟୀ ଲାଞ୍ଚ ନେଉଥିବା ଅଭିଯୋଗରେ କନିଷ୍ଠ ଆକାଉଣ୍ଟଟେଣ୍ଟ ସଞ୍ଜୟ କୁମାର ବାଗ ଗିରଫ କରିଛନ୍ତି। ଖଡ଼ିଆଲସ୍ଥିତ ତାଙ୍କ ବାସଭବନ ଏବଂ ଖଡ଼ିଆଲ ବନଖଣ୍ଡ ବିଭାଗ କାର୍ଯ୍ୟାଳୟ ଉପରେ ଭିଜଲାନ୍ସ ତଦନ୍ତ କରିଛି। ଫରେଷ୍ଟ ଗାର୍ଡ ବିନୋଦିନୀ କୈବର୍ତ୍ତ ମାନସିକ ରୋଗୀ ହୋଇ ଇଚ୍ଛାକୃତ ଅବସର ନେଇଥିଲେ। ତାଙ୍କ ଭାଇ ମନୋଜ କୈବର୍ତ୍ତଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଆଜି ଭିଜଲାନ୍ସ ହାତରେ ଧରାପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।